ନାହିଁ ନା କଣ? ଲାଇନ୍ ନାହିଁ।
ଖାଲି ପାଣି ଛିଞ୍ଚେଇକି ପାଣି ନେଇକି ଚାଲ।
ତମେ ଏପଟେ ପଳେଇ ଯାଅ।
ରହିଯାଅ, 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 ରହିଯାଅ।
ତାହା ଆପଣମାନେ ଠାକୁରଙ୍କର ପ୍ରସାଦ ପାଇକି ଯିବେ, ଏତିକି ଅନୁରୋଧ। କେହି ବିନା ପ୍ରସାଦ ନ ପାଇକି ଯିବେ ନାହିଁ।
ଜାଣିଲ, ରାତି ପ୍ରୋଗ୍ରାମ ଥିଲା, ଶୋଇକି ଉଠି ପଳେଇ ମୁହଁ ଧୋଇ, ଖାଲି ମୁହଁ ଧୋଇକି ଆଇଛି।
ଆନନ୍ଦ ବଜାର ବ୍ୟବସ୍ଥା ଅଛି। ବର୍ତ୍ତମାନ ଆପଣମାନେ ଥଣ୍ଡା ପିଇ ସାରିଲା ପରେ ଟିଫିନର ବ୍ୟବସ୍ଥାରେ ଭାଗ ନିଅନ୍ତୁ, ତତ୍ପରେ ଆନନ୍ଦ ବଜାରରେ ଭାଗ ନିଅନ୍ତୁ।
ଭଲ କଥା। ସେଦିନ ଦିଲ୍ଲୀପ ଭାଇ ଯୋଉ ଭାଷଣ ଦଉଥିଲା, ତମେ ରେକର୍ଡ କରିଦେଲ, ଟିକେ ପଠେଇବ।
ଠାକୁରଙ୍କର ପ୍ରସାଦ
ଏଇନା କଣ ପଠେଇ ହବ?
ନା, କୋଉଦିନ ଗୋଟେ ପଠାଅ ଟିକେ ଦେଖି 2 ଦିନ ଭିତରେ।
ପାଇକି ଯିବେ। ଦିନ 12ଟା ପରେ ଆନନ୍ଦ ବଜାର ଲାଗିବ। ନାଇଁ, କେହି ଘରକୁ ଯିବେନି। ଯଦି ଠାକୁରଙ୍କୁ ଏତେ ଭଲ ପାଇକି ଏତେ କଷ୍ଟ କରିକି ଆପଣମାନେ କଳସ ଯାତ୍ରା କରୁଛନ୍ତି, ଠାକୁରଙ୍କ ପ୍ରସାଦ ପାଇକି ଏଠୁ ଯିବେ।
ଯା, ଦିଦି ପାଖକୁ ଯା।
ଜୟ ପ୍ରଭୁ ସୁବୁଦ୍ଧେଶ୍ୱର।
ଦିଦି ସେଥିରେ ଯା।
ଧାନ ପଡ଼ିକି ଯୋଉ ଧାନ ଉପରେ ରଖିବ, ଧାନ ଉପରେ।
ଇଆଡ଼ା ଇଆଡ଼ା।